ଝିଅର କାଠ ଫାଳିଆ ମାଡ଼ରେ ମା ମୃତ। ମାନସିକ ବିକାରଗ୍ରସ୍ତ ଝିଅର କାଠ ଫାଳିଆ ମାଡ଼ରେ ମାର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ମଝିପାଳ ଗ୍ରାମରେ। ମଝିପାଳ ଗ୍ରାମର ବିଭୂତିଭୂଷଣ ଦାସଙ୍କ ପତ୍ନୀ ଦୁର୍ଗାବତୀ ଦାସ ଓ ତାଙ୍କର ବିବାହିତ ମାନସିକ ବିକାରଗ୍ରସ୍ତ ଝିଅ ଆଶାଲତା ସାଙ୍ଗ ହୋଇ ଘରେ ରୁହନ୍ତି। 2007 ମସିହାରୁ ଆଶାଲତା ମାନସିକ ରୋଗାଗ୍ରସ୍ତ ହେବାରୁ ଶାଶୁଘର ଲୋକେ ତାଙ୍କୁ ମା ପାଖରେ ଛାଡ଼ି ଦେଇଥିଲେ। ଦୁଇ ଜଣ ସାଙ୍ଗ ହୋଇ ଗ୍ରାମରେ ରହୁଥିଲେ। ଦୁର୍ଗାବତୀଙ୍କର ଏକମାତ୍ର ପୁଅ ଆଲୋକ ନିଜର ପରିବାରକୁ ନେଇ ତାଲଚେରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। ପୁଅ ଆଲୋକ ମାଙ୍କୁ ନିଜ ପାଖକୁ ନେବାକୁ ଚାହୁଁଥିଲେ ମଧ୍ୟ ମାନସିକ ବିକାରଗ୍ରସ୍ତ ଝିଅକୁ ଛାଡ଼ି ମା ଯାଉନଥିଲେ। ମା ଦୁର୍ଗାବତୀଙ୍କ ସହିତ ପୁଅ ଆଲୋକ ଓ ଅନ୍ୟ ଭଉଣୀମାନେ ପ୍ରତିଦିନ ଫୋନ୍ ଯୋଗେ ଯୋଗାଯୋଗ ରଖୁଥିଲେ। ହେଲେ ଶନିବାର ସକାଳେ ମାଙ୍କ ସହିତ ଯୋଗାଯୋଗ କରିବାରୁ କୌଣସି ଯୋଗାଯୋଗ ହୋଇପାରିନଥିଲା। ତାଙ୍କ ମନରେ ସନ୍ଦେହ ହେବାରୁ ସେ ଗ୍ରାମର ଜଣଙ୍କ ସହିତ ଯୋଗାଯୋଗ କରିଥିଲେ ଆଉ ମାଙ୍କ ମୃତ୍ୟୁ ଖବର ଜାଣିବାକୁ ପାଇଥିଲେ। ତେବେ ଏ ସମ୍ପର୍କରେ ଖବର ପାଇ ଭୁବନ ପୋଲିସ ଓ ଢେଙ୍କାନାଳ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁର୍ଗାବତୀଙ୍କ ମୃତଦେହକୁ ଜବତ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭୁବନ ଡାକ୍ତରଖାନାକୁ ପଠାଇଥିଲେ। ଖବର ପାଇ ଦୁର୍ଗାବତୀଙ୍କ ଚାରି ଝିଅ ଓ ପୁଅ ପହଞ୍ଚି ପୋଲିସକୁ ତଦନ୍ତରେ ସହଯୋଗ କରିଥିଲେ।
ସେ ନାନୀ ହିଁ ଦୁଇ ଜଣ ଲୋକ ଅଛନ୍ତି, ନିଶ୍ଚିତ ଭାବରେ ସେ ହିଁ କରିଥିବ ଏବଂ ତାର ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ ବି ଥିଲା। ତା ସ୍ୱାମୀ ସହିତ ସେ 2007ରୁ ଅଲଗା ରହୁଥିଲା, କିନ୍ତୁ ଦୁଇ ଜଣ ଭିତରେ ବେଳେବେଳେ ଏମିତି ଲାଗି ରହୁଥିଲା।
ଢେଙ୍କାନାଳ ଜିଲ୍ଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।